ମାର୍କେଟ ଷ୍ଟାଇଲ୍ ଏଗ୍ ରୋଲ୍ ବନେଇବା ପାଇଁକା ଚାହାନ୍ତି, ଆଜିର ଭିଡ଼ିଓରେ ମୁଁ ସେଇଟା ବନେଇଛି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଆଜି ଆମେ ଏଗ୍ ରୋଲ୍ ବନେଇବା। ତା ପାଇଁକା ଏଠି ମୁଁ ପ୍ରଥମେ ଡୋକୁ ରେଡ଼ି କରିନେଇଥିଲି। ଏଠି ମୁଁ ମଇଦାରେ ଅଳ୍ପ ଟିକେ ଲୁଣ, 2 ଚାମଚ ରିଫାଇନ୍ ତେଲ ଆଉ ଅଳ୍ପ ଟିକେ କଳା ଜିରାକୁ ପକେଇକି ତାକୁ ଭଲସେ ଚକଟି ନେଇଛି। ଏବେ ତାକୁ ଆମେ ବେଲିବା, ଯେମିତି ଆମେ ରୁଟି ବେଲୁ ବିଲକୁଲ ସେଇଭଳିକା ପ୍ରୋସେସରେ। ଏଠି ରୁଟି ସାଇଜ୍ ଠାରୁ ଆର ସାଇଜକୁ ମୁଁ ଟିକେ ବଡ଼ ଆକାରରେ ବେଲୁଛି। ଏଠି ମୁଁ ତାୱାକୁ ଗରମ କରିନେଇଛି। ଏବେ ଆମେ ରୁଟିକୁ ଏଥିରେ ଦେବା ଆଉ ରୁଟିର ଗୋଟେ ସାଇଡ଼୍ କଲର୍ ଟିକେ ଚେଞ୍ଜ ହେଇ ଆସିଲେ ତାକୁ ଆମେ ଆରପଟ ସାଇଡ଼୍କୁ ଓଲଟି ନେବା। ଏଇଟା ଆମର ଗୋଟେ ପଟ ସାଇଡ଼୍ ହେଇଗଲାଣି। ଏବେ ଆକୁ ଆମେ ଆରପଟ ସାଇଡ଼୍କୁ ଓଲଟି ନେବା। ଦୁଇ ପଟ ସାଇଡ଼୍କୁ ଆମେ ଭଲସେ ସେକିବା। ଏଠି ମୁଁ 2ଟା ଅଣ୍ଡା ନେଇଛି। ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ। ଏବେ ଆମେ ଅଣ୍ଡାକୁ ଭଲସେ ଫେଣ୍ଟି ନେବା। ଏବେ ଆମର ଅଣ୍ଡା ଫେଣ୍ଟି ହେଇଯାଇଛି, ଦେଇଦେବା ଆର ଅଧା, ଆଉ ଅଧା ବାକି ଦେବା ପଛରେ। ଏବେ ଏଥିରେ ଆମେ ରୁଟିକୁ ଦେବା ଉପରେ। ଏବେ ଆକୁ ଆମେ ଆରପଟ ସାଇଡ଼କୁ ଓଲଟି ନେଇଛେ। ଏବେ ଏଟାକୁ ଆମେ କାଢ଼ିକି ରଖିନେବା ଆଉ ଅଳ୍ପ ଟିକେ ତେଲକୁ ଦେବା। ଆଉ ଯେଉଁ ବାକି ଆମ ଅଣ୍ଡା ବଳିଯାଇଥିଲା ତାକୁ ଦେଇଦେବା। ଏବେ ଆମେ ଏହାର ଚାରିପଟେ ଅଳ୍ପ ଟିକେ ତେଲକୁ ବୁଲେଇବା ଆଉ ତାକୁ ଓଲଟ ପାଲଟ କରିକି ସେକିବା। ଏଠି ଆମେ ରୁଟିକୁ ଓଲଟ ପାଲଟ କରିକି ଭଲସେ ସେକିବା। ଏବେ ଏଟାକୁ ଆମେ କାଢ଼ି ନେବା। ପ୍ରଥମେ ଏଥିରେ ଆମେ ଦେଲେ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚାକୁ 1 ଚାମଚ। ଟିକେ ସମୟ ଆମେ ଭାଜିବା। ମୁଁ ପିଆଜକୁ ଦେଇଦେଉଛି, ତା ସହିତ କୋବିକୁ ମଧ୍ୟ ଦେଉଛି। ଗୋଟେ ମୁଠା କୋବି ନେଇଛି, ପତ୍ର କୋବି। ଏବେ ଏଥିରେ ଆମେ କ୍ୟାପ୍ସିକମ୍କୁ ବି ଦେଇଦେବା। ଏବେ ଏଥିରେ ଆମେ ଦେବା ହାଫ୍ ଚାମଚ ଗୋଲମରିଚର ଗୁଣ୍ଡ। ଏବେ ଏଥିରେ ଆମେ ଦେବା ଅଳ୍ପ ଟିକେ ଲୁଣ। ଏବେ ଏଥିରେ ଆମେ ଦେବା ଅଳ୍ପ ଟିକେ ଚିନି। ସବୁ ଜିନିଷକୁ ଭଲସେ ଭାଜିଦେବା। ଏବେ ଏଥିରେ ଆମେ ଦେବା ଅଳ୍ପ ଟିକେ ସୋୟା ସସ୍। ଏବେ ଏଥିରେ ଆମେ ଦେବା 1 ଚାମଚ ଟମାଟୋ ସସ୍। ଏବେ ଏଥିରେ ଆମେ ଦେବା 1 ଚାମଚ ଚିଲି ସସ୍କୁ। ସବୁକୁ ଭଲସେ ମିଶାଇବା।
ଏବେ ଆମର ମସଲା ରେଡ଼ି। ତେବେ ୟାକୁ ଆମେ ସର୍ଭ କରିବା। ଏବେ ଆମେ ଗୋଟେ ଚାମଚ ଟମାଟୋ ସସ୍କୁ ଦେବା ଆଉ ଚାରିଆଡ଼େ ଭଲସେ ଲଗେଇ ନେବା। ଏବେ ଆମେ ଏହାର ମଝିରେ ଯେଉଁ ଫ୍ରାଏ କରିକି ରଖିଥିଲେ ମସଲା, ତାକୁ ଦେଇଦେବା। ଏବେ ଆମେ ଆର ଉପରେ ଅଳ୍ପ କିଛି ପିଆଜକୁ ଦେଇଦେବା, ଅଳ୍ପ ଟିକେ ଧନିଆ ପତ୍ରକୁ ଦେବା। ଏବେ ୟାକୁ ଆମେ ରୋଲ କରିବା। ଏବେ ଆମର ଏଗ ରୋଲ ହେଇକି ରେଡ଼ି ହେଇଗଲା।